ଜୁଲାଇ 13ରେ ଆରମ୍ଭ ହେବ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ। ଆଜି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସ୍ଥିତି ଅନୁଧ୍ୟାନ କରିସାରିଛନ୍ତି। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ସହିତ ଲେଜର ସ୍କାନିଂ କରାଯିବ। ସେପଟେ ରଥଯାତ୍ରା ପରଦିନଠୁ ଆରମ୍ଭ ହେବ ରୂପା ଦ୍ୱାର ଲଗାଯିବାର କାର୍ଯ୍ୟ। ତିନି ପ୍ରମୁଖ ଦ୍ୱାର କଳାହାଟ, ବେହରଣ ଏବଂ ଜୟବିଜୟ ଦ୍ୱାର ସହିତ ଭଣ୍ଡାର ଦ୍ୱାରକୁ ରୂପା ଛାଉଣି କରାଯିବ। ନୀଳାଦ୍ରି ଭକ୍ତ ନିବାସରେ ବର୍ମାଟିକ୍ କାଠରେ ଦ୍ୱାର ନିର୍ମାଣ ଶେଷ ହୋଇଛି। ଷ୍ଟିଲ୍ ଫ୍ରେମ୍ରେ ରୂପା ଛାଉଣି କରାଯାଇ ଦ୍ୱାର ଉପରେ ବାଡ଼ିଆଯିବ। ଏଏସ୍ଆଇ ବିଶେଷଜ୍ଞମାନେ ଅନୁଧ୍ୟାନ କରିବା ପରେ କାର୍ଯ୍ୟର ଅଗ୍ରଗତି ହେବ।
ଏଏସ୍ଆଇ ଆକ୍ଟ ରୁଲ୍ ଅନୁସାରେ जो ରଥଯାତ୍ରା ପୂର୍ବ जो ଯାହା ବି କରିବା କଥା, ସେମାନେ ତାର ଅନୁସନ୍ଧାନ କରୁଛନ୍ତି और ଠିକ୍ ସମୟରେ ରଥଯାତ୍ରା ସୁଚାରୁ ଭାବରେ ହଉ, ତା ପାଇଁ ଆମକୁ ପ୍ରତିଶ୍ରୁତି।
तो सिल्वर डोर का काम टेम्पल एडमिनिस्ट्रेशन करेगा।
हाँ।
उसके बारे में वो टेम्पल एडमिनिस्ट्रेशन छोटे मोटे जो रिपेयर वर्क है वो करना है। इसके अलावा जो इस बार है, जो हम मेन काम जो करने वाले हैं वो लेज़र स्कैनिंग का है। Complete laser inner and outer का लेजर स्कैनिंग करेंगे, डॉक्यूमेंटेशन करेंगे, प्लस इल्यूमिनेशन तो चल पड़ा है काम, इल्यूमिनेशन काम हो रहा है।
हाँ सर। सर।